ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମୋ ଗାଁ ମୋ ସରକାର, 20 ବର୍ଷର ଲମ୍ବା ଶାସନ, ଏବେ ବି ସ୍ୱଚ୍ଛ ପିଇବା ପାଣି ଟୋପାଏ ପାଇପାରିଲେ ନାହିଁ ଗ୍ରାମବାସୀ। ଏଭଳି ଏକ ଚିତ୍ର ଆମେ ଦେଖାଇବୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଣିକ ଗ୍ରାମ ପଞ୍ଚାୟତ ରାୟପୁର ଗ୍ରାମରେ। ଏ ହେଉଛି ଗାଁ ମୁଣ୍ଡରେ ଥିବା ସରକାରୀ ନଳକୂପ। ନଳକୂପ ଉପରେ ଗ୍ରାମର 500ରୁ ଅଧିକ ଲୋକ ନିର୍ଭର କରନ୍ତି, କିନ୍ତୁ ସେ ନଳକୂପଟି ଦୀର୍ଘ 3 ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି। ନଳକୂପ ଉପରେ କାହିଁକି ସରକାର ବାବୁଙ୍କ ନଜର ପଡ଼ୁନି? ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧିକାରୀମାନଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ସରକାରଙ୍କ ମିଛ ପ୍ରତିଶ୍ରୁତି, ମାଳ ମାଳ ଯୋଜନା କ'ଣ ଫେଲ୍ ମାରିଛି କି, ଦେଖିବାକୁ ବାକି ରହିଲା। କେବେ ହେବ ନଳକୂପର ମରାମତି, କେବେ ପାଣି ପିଇବାକୁ ପାଣି ବୁନ୍ଦାଏ ଗ୍ରାମବାସୀ। କୃଷ୍ଣପ୍ରସାଦ ତପନ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅବିରାଣୀ, ଘର?
ଘର ଏଇଠି ଅଛି।
ଆଚ୍ଛା, ଆପଣଙ୍କର ଯୋଉ ବୋରିଂଟି କେତେ ବର୍ଷ ହେଲାଣି ମାନେ ଖରାପ ହେଲାଣି ମାଉସୀ?
ମୁଁ ସେଇଠୁ ଟିକେ ମୁଁ କହିପାରିବିନି, ମନେ ନାହିଁ। 5 ବର୍ଷ ଖଣ୍ଡେ ହବ।
ନା, ଏଇ ଯୋଉ ବୋରିଂଟି କେତେ ବର୍ଷ ହେଲାଣି ଖରାପ ହେଲାଣି? କେତେ ଦିନ? 5 ବର୍ଷ। 5 ବର୍ଷ ଭିତରେ ଏଇଠୁ ପାଣି ନେଉଛନ୍ତି?
ହଁ, ଏଇଠୁ ପାଣି ନେଇକି ବ୍ୟବହାର କରୁଛନ୍ତି, ଗାଧୁଆ ପାଧୁଆ କରୁଥିଲେ।
କିନ୍ତୁ ଖରାପ ହେଇଗଲା ପରେ ଏବେ ସବୁ ଅସୁବିଧା।
ଅସୁବିଧାରେ ପଡ଼ିଛୁ। ଆମେ ଏଇଠି ବାହାରକୁ ଯାଉଛୁ ପାଣି ଆଣିବାକୁ।
ଆଚ୍ଛା, ଏବେ କ'ଣ କହିବେ, ଏଇ ଟ୍ୟୁବୱେଲଟା ହେବା ଦରକାର ହେଉଛି ଏଇ ଯୋଉ?
ହଁ, ନିହାତି ହବ।
ହବ?
ହଁ, ହେଲେ ପୁଣି ଆମ ଲୋକ ଚଳିବେ ନା ନାଇଁ?
ଆଚ୍ଛା, ବ୍ଲକ କୋଉଟା?
କୃଷ୍ଣପ୍ରସାଦ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ସମସ୍ୟା କହିଲେ?
ଟ୍ୟୁବୱେଲ 5 ବର୍ଷ ହେଲା ଭାଙ୍ଗିକିରି ପଡ଼ିଛି, କାମ ହେଇପାରୁନି।
ଏଇ ଯୋଉ ବୋରିଂଟି 5 ବର୍ଷ ହେଲାଣି ପଡ଼ିଲାଣି?
ହଁ।
କାହାକୁ କାହାକୁ ଏଇ ବିଷୟରେ ଅବଗତ କରିଛନ୍ତି?
ହଁ, ପ୍ରାୟ ଲୋକ ଆଉଛନ୍ତି, ପ୍ରାୟ ଲୋକଙ୍କୁ କହୁଛୁ, କେହି ଶୁଣୁନାହାନ୍ତି, ସରକାରୀ ଗଭର୍ଣ୍ଣମେଣ୍ଟ ଲୋକ।
ଏଠି ସରପଞ୍ଚଙ୍କର ଭୂମିକା କ'ଣ ଅଛି? ଆପଣ କହିବେ, ଜଣେଇଛନ୍ତି ସରପଞ୍ଚଙ୍କୁ? ଆପଣଙ୍କର ଜଣେଇଛନ୍ତି?
ରାୟପୁରରେ ଟୋଟାଲ କାମ ହଉନି।
ନାଇଁ, ସରପଞ୍ଚଙ୍କୁ ଆପଣ ଏ ବିଷୟରେ ଅବଗତ କରିଛନ୍ତି କି ଏଇ ଯୋଉ ବୋରିଂଟି ଖରାପ ହେଇଯାଇଛି ଦୀର୍ଘ 5 ବର୍ଷ ହେଲାଣି?
ବୋରିଂ, ହଁ।
ସେ କ'ଣ କହିଲେ ଆପଣଙ୍କୁ? ଉତ୍ତର କିଛି ଦେଲେନି?
ହବ ହବ, ତିଆରି ହବ, ଆସୁନାହାନ୍ତି, ହବ, ଏମିତି ଚଲେଇଛନ୍ତି 5 ବର୍ଷ ହେଲା। ଏଇଠି ଇଲେକ୍ସନ ଫେରି ପାଖେଇଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।